ପାହାଚ ପୁରା ଚଢ଼ିକି ଆସିଲୁଣି, ପୁରା ଝାଳ ବୋହି ପଡ଼ିଲାଣି। ସେଥିରେ ପୁଣି ଆମେ ପୁରା ଧଇଁ ସଇଁ ହେଇଗଲୁଣି। ପୁଣି ଅଛି, ଟିକେ ବାଟ ଅଛି। ସେଠି ଦେଖନ୍ତୁ, ସେଠି ଗୋଟେ ନାଲି ପତାକାଟେ ବାନା ଉଡ଼ୁଛି। ହଁ ସାଙ୍ଗମାନେ, ଆମେ ତ ଯାଉଛୁ ଆଜି ଆପଣମାନଙ୍କୁ ଗୋଟେ ଦେଖିବାକୁ ନୂଆ ଜାଗା, ଯେଉଁଟାକି ଆପଣଙ୍କ ପାଇଁ ନୂଆ, ଆମ ପାଇଁ ବି ନୂଆ ମୋତେ ଲାଗୁଛି। କାରଣ ଆମ ଏଇଟା ବୋଲଗଡ଼ ପାଖରେ ଅଛି। ଫିର୍ ବି ଆମେ ଆପଣମାନଙ୍କୁ ଦେଖେଇବୁ, କାରଣ ଆମେ ତ ଦେଖିନୁ, ସେଥିପାଇଁ ଆମେ ଟିକେ ବୁଲିବାକୁ ବାହାରିଛୁ, ଆପଣମାନଙ୍କୁ ବୁଲିବାକୁ ଦେଖାଉଛୁ। ଗାଡ଼ିରେ ଯାଉଛୁ, ଯେଉଁଟା ଟିକେ ସାଉଣ୍ଡଟା ବି ଟିକେ ଜୋରସେ ଆସୁଛି ଟିକେ। ଦେଖୁଛୁ, ଆମେ ତ ଯାଉଛୁ ଏବେ। ଆମର ଯେଉଁଟା ରାସ୍ତାଟା ପଡ଼ିଛି NH 57, ଯେଉଁ ରାସ୍ତାରେ ଆମେ ଯାଉଛୁ, ଆମ ଗାଁଠୁ ବାହାରିଲୁ ଏବେ ତ NH 57 ଯାଉଛୁ, ଯେଉଁଟା ଆମେ ସୁନାଖଳାରୁ ଆଗରୁ ଆମେ ଡାହାଣକୁ କଟିବୁ, ସେ ଜାଗାଟା ବି ଆପଣଙ୍କୁ ଦେଖେଇବୁ ଆମେ। ଆପଣମାନେ ଦେଖିବା ଦରକାର ଯେ କେଉଁ ରୁଟ୍ଟା ଆପଣମାନଙ୍କର କମେଣ୍ଟରେ ମୁଁ ଆସିଥିଲା, ମୁଁ ପଢ଼ୁଥିଲି କି ଯେ ପ୍ରାୟ ସମସ୍ତେ ଚାହୁଁଛନ୍ତି ଦେଖେଇବା ପାଇଁ ଆମେ ଯେଉଁ କେଉଁ ବାଟରେ ଆମେ ଯିବୁ, ମାନେ ଯିବା ଦରକାର କି ସେଇ ଜାଗାରେ କ'ଣ କ'ଣ ଦୋକାନ ବଜାର ଅଛି କି ଆଉ କିଛି କ'ଣ ଫ୍ୟାସିଲିଟି ଅଛି, ଏଇଭଳିଆ କିଛି କମେଣ୍ଟ ଆସିଥିଲା। ମୁଁ ପଢ଼ି ମୋତେ ଭଲ ଲାଗିଲା କମେଣ୍ଟ ଗୁଡ଼ାକ। ତ ଆଜି ଆମେ ସେଇଭଳିଆ କିଛି ଜିନିଷ ଦେଖେଇବୁ, ସେ ପାଖାପାଖି କ'ଣ ଅଛି ଆଉ ମାନେ ଏଇ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବି କ'ଣ ଅଛି, ଖାଇବା ପିଇବା ପାଇଁ ଅସୁବିଧା ହେବନି, ସେଇଭଳିଆ ଆମେ କିଛି ଦେଖେଇବୁ ଆପଣମାନଙ୍କୁ। ଆଗକୁ ଦେଖନ୍ତୁ, ଆମେ ଏଇଟା ତ ପାଖାପାଖି ସୁନାଖଳା ପାଖାପାଖି ହେଇଗଲୁଣି। ତାପରେ ରହିବ ସୁନାଖଳା ପରେ ଆମେ ଡାହାଣୁ ଗୋଟେ ଜାଗାରେ ରାଇଟ୍ ଟର୍ନ ନେବୁ, ସେଇ ଜାଗାରେ ଆପଣଙ୍କୁ ଦେଖେଇବୁ ସେଇ ଜାଗାଟା। ତ ସେ ଆପଣମାନେ ସେଇଭଳିଆ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣ ଲେଫ୍ଟ ଟର୍ନ ନେବେ ସେଇ ଜାଗାରେ। ଏବେ ଆପଣମାନେ ଦେଖୁଥିବେ ତ ଆମେ ପୁରା ଆସିକି ସୁନାଖଳା ମାର୍କେଟରେ ପହଞ୍ଚି ଗଲୁଣି, ଯେଉଁଟାକି ସୁନାଖଳାଟା ଆପଣମାନେ ଜାଣିଥିବେ ତ ପୁରା ଫେମସ୍ ଶୁଖୁଆ ପାଇଁ, ଯେଉଁଟା ଫେମସ୍ ସୁନା ପାଇଁ ବି ନା। ହଁ, ସୁନା ପାଇଁ ବି ସୁନାଖଳା ଫେମସ୍, କାରଣ ତା ନାଁ ହେଇଛି ସେଇଥିପାଇଁ ସୁନାଖଳା, ଆଉ ଶୁଖୁଆ ପାଇଁ ଫେମସ୍। ହଁ, ଏଇ ଜାଗାରେ ସିପୁ, ଏଇ ଜାଗାରେ ଇଣ୍ଡିକେଟର ଦିଅ। ଏଇ ଜାଗାରେ ଆମେ ରାଇଟ୍ ଟର୍ନ ନେବା। ଏଇ ଜାଗାରେ ଦେଖନ୍ତୁ, ଏଇଟା ସୁନାଖଳାର ଆମର ଏଇ ଜାଗାରେ ରାଇଟ୍ ଟର୍ନ ନେଲେ ଆମେ ପହଞ୍ଚିଯିବା ରଣପୁର, ଯେଉଁଟା ଏଇଟା ରଣପୁର ରାସ୍ତା, ଯେଉଁଟାକି ଆମେ ପହଞ୍ଚିବା ଆମେ ଯେଉଁ ଜାଗାରେ ଆମର ଯେଉଁଟା मंजिल। अभी तो मंजिल में पहुंचने के लिए बहुत दूर बाकी है। तो अभी हम चल रहे हैं इस रूट में चल रहे हैं। अभी थोड़ा थोड़ा हिंदी बोल देता हूँ अभी। ତ ଆମେ ଚାଲିଛୁ ଏବେ। ଏଇଟା ଦେଖିବେ ପୁଣି, ଏଇଟା ଗୋଟେ ହେଲା ସୁନାଖଳା, ଆମେ ଦେଖୁଥିଲୁ ଶୁଖୁଆ ମାର୍କେଟ, ଆଉ ସୁନାଖଳାର ସବୁଠୁ ବଡ଼ ସୁନା ମାର୍କେଟ ହେଉଛି ଏଇଟା। ଦେଖନ୍ତୁ, ମାନେ ସବୁ ଜାଗାରେ ମାନେ ସୁନା ଦୋକାନୀ ପ୍ରାୟ ଅଛି ଏଇ ଜାଗାରେ। ଦେଖନ୍ତୁ, ଆପଣ ଦେଖୁଥିବେ ଅଳଙ୍କାର ଲେଖା ହେଇଛି, ସ୍ୱର୍ଣ୍ଣ ଅଳଙ୍କାର ଏପଟେ ବି ଲେଖା ହେଇଛି। ପ୍ରାୟ ବହୁତ ଜାଗାରେ ଏପଟେ ରହୁଛି ଆମର ସୁନା ଦୋକାନ ରହୁଛି, କିନ୍ତୁ ଏଇଟା ଲକଡାଉନ୍ ଲାଗି ସବୁ ତ ଟିକେ ବନ୍ଦ ବାନ୍ଦ ଅଛି। ଆଉ ଏଇଭଳିଆ ହେଉଛି ସୁନାଖଳାଟା ବି ବହୁତ ବଢ଼ିଆ ଭଲ ଫେମସ୍ ଜାଗା। ଆପଣମାନେ ତ ଜାଣିନଥିବେ, ଆପଣ ଜାଣିଲେ କ'ଣ କ'ଣ ରହିଛି ଏଇ ଜାଗାରେ ସବୁ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ କୋଟଗଡ଼ ପାଖରେ ପହଞ୍ଚିଗଲୁଣି। ଏଇଠୁ ଆମେ ରାଇଟ୍ ଟର୍ନ ନେବା।
ଡାହାଣ ସାଇଡ଼୍ ଆମେ କଟିବା।
କଟିଲା ପରେ ଆମେ ଯାଇ ପହଞ୍ଚିବା ଯେଉଁଠି ଅଛି ଗୋଟେ ସୁନ୍ଦର ଡ୍ୟାମ୍। ଏଇ ଅଞ୍ଚଳକୁ ଦେଖିଲେ ଏଇ ଅଞ୍ଚଳ ଭିତରେ ସେଇଟା ଗୋଟେ ବଡ଼ ଡ୍ୟାମ୍ଟେ। ଏଇ ବଡ଼ ଡ୍ୟାମ୍ ଦେଖିବାକୁ ଗଲେ ଏଇଭଳିଆ ଡ୍ୟାମ୍ ଆଉ ଏଇ ଆଖପାଖରେ କାହିଁ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଯିବା ଦେଖିବା ଏଠି କ'ଣ ଅଛି, ଆମେ ବି ଦେଖିନୁ, କିନ୍ତୁ ଆମେ ଶୁଣିଛୁ ଏଠି ଗୋଟେ ହନୁମାନ ଗାଦି ଅଛି ବୋଲିକି। ଡ୍ୟାମ୍କୁ ଦେଖିବା ଆଉ ଏଠି କିଏ ରହୁଛନ୍ତି ଆମେ ମଧ୍ୟ ଦେଖିବା, କ'ଣ କେଉଁ କେଉଁ ମହାପ୍ରଭୁ ଏଠି ପୂଜା ପାଉଛନ୍ତି।
ପୁଣି ଏଇଠି ଆପଣ ଦେଖିଲେ, ପୁଣି ଆଗକୁ ଟିକେ ଆସିକି ରାସ୍ତାରେ ପୁଣି ରାଇଟ୍ ସାଇଡ଼୍କୁ ଆମେ ଟର୍ନ ନେବା। ଏଇଠି ତ କିନ୍ତୁ ମୋତେ ଲାଗୁଛି ଟିକେ ଭଲ ରାସ୍ତା ଅଛି ନା ସିପୁ? ଭଲ ରାସ୍ତା ଅଛି ଏଇଟା। ଟିକେ ଆଗକୁ ଗଲେ କିଛି ବାଟ ଆଉ ଟିକେ ବୋଧେ ମୋତେ ଲାଗୁଛି ଅଳ୍ପ ବାଟ ଆଉ ଅଛି ନା? ହଁ, ସିଧା ରାସ୍ତା ତ ଅଛି, ଆଉ ଅଳ୍ପ ବାଟ ମୋତେ ଲାଗୁଛି ଏଇଠୁ ହେବ ଡ୍ୟାମ୍ଟା।
ଦେଖାଯାଉଛି ଡ୍ୟାମ୍।
ହଁ, ଆପଣଙ୍କୁ ଦେଖେଇ ଦେଉଛୁ। ବାସ୍ ବାସ୍ ବାସ୍, ଦେଖନ୍ତୁ କେତେ ବଢ଼ିଆ ଡ୍ୟାମ୍ଟା ଅଛି। ହଁ, ଲୋକମାନେ ତ ଏଠି ଆସି ପୁରା ଭୋଜି ଭୋଜି କରୁଛନ୍ତି ବହୁତ ଲୋକ। ଆପଣମାନେ ଦେଖେଇ ଦେଉଛୁ, ପାଣି ବି ବହୁତ ଅଳ୍ପ ଅଳ୍ପ ଅଛି। ଆଉ ବଢ଼ିଆ ଦେଖାଯାଉଛି ନା? ବାକି ବଢ଼ିଆ ଡ୍ୟାମ୍ଟା ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିଲେ, ଏବେ ଆମେ ଆସିକି ପହଞ୍ଚି ଗଲୁଣି ଯେଉଁଟା ଆମର ସିଦ୍ଧେଶ୍ୱରୀ ପୀଠ ରହିଛି, ଅନନ୍ତ ଗୁଫା, ମାନେ ହନୁମାନଙ୍କ ସ୍ଥାନ। ଏବେ ସିପୁ କହୁଥିଲା ବାଟରେ ଆସିଲା ବେଳେ କି ଆମର ଗୋଟେ ଅଛି ସେଠି ଗୋଟେ ହନୁମାନ ଗାଦି ଅଛି, ଯେଉଁଟାକି ଆମେ ଏବେ ଆସି ପହଞ୍ଚିଗଲୁ ସେ ଜାଗାରେ। ତ ଆମେ ଜଷ୍ଟ ପହଞ୍ଚିଲୁ, ପୁଣି ଭିତରକୁ ଯିବୁ, ଆପଣମାନଙ୍କୁ କ'ଣ କ'ଣ ଅଛି ଦେଖେଇବୁ ଆଉ କ'ଣ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ, ଆପଣ ଫାଷ୍ଟରୁ କହୁଥିଲେ ମୁଁ ପ୍ରଥମ ଆସିଛୁ। ଆପଣମାନେ ବି ଦେଖିଥିବେ ଯେ ଏଇ ପାଖାପାଖି ଏମିତି ଗୋଟେ ଜାଗା ନାହିଁ ବୋଲି, ମାନେ କାରଣ ଯେଉଁ ଜଙ୍ଗଲ ଭିତରେ ଆସିକି ଟିକେ ଅଛି, ଆଉ ଗୋଟେ ଡ୍ୟାମ୍ ଭଳିଆ କିଛି ଜିନିଷ ଅଛି, ଆଉ ଗୋଟେ ହନୁମାନଙ୍କ ଗାଦି ଅଛି, ନୂଆ ନୂଆ ଜିନିଷ କିଛି ଅଛି। ତ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଆସନ୍ତୁ ଭିତରୁ ଦେଖିବା କ'ଣ ରହିଛି ଭିତରେ। ଆପଣମାନେ ଦେଖୁଥିବେ ଆମେ ଏବେ ତ ପାହାଚ ଚଢ଼ିକି ପୁରା ଆସୁଥିଲୁ। ତାପରେ ଏପଟେ ଗୋଟେ ଅଛି, ତାପରେ ମାନେ ଯେଉଁ କେତେଟା ବହୁତ ପାହାଚ ଅଛି, ମୋତେ ଲାଗୁଛି 100ଟା ପାଖାପାଖି ପାହାଚ ଥିବ। ତାପରେ ଯାଇକି ଏଇ ଜାଗାକୁ ଆସିପାରିବେ। ଏଠି ଆମେ ଆସିକି ପୁରା ଉପରେ ପହଞ୍ଚି ଯାଇଛୁ। ସିପୁ ବୋଧେ ଆଗତୁରା ଟିକେ ପଳେଇ ଆସିଛି ବୋଧେ ନା ଆଗୁଆ। ତ ଆସିକି ଟିକେ ଦେଖୁଛି ମାନେ କ'ଣ କେମିତି ଅଛି ଆର ଜାଗାଟା। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ପୁରା ବଢ଼ିଆ ଲାଗୁଛି ପୁରା ଜାଗାଟା, ମାନେ ବଢ଼ିଆ ଲାଗୁଛି ହନୁମାନଙ୍କର ପୁରା ଜାଗାଟା, ଗାଦିଟା। ତାପରେ ଏଇଟା ଗୋଟେ ଅଛି ଏଠି ଗୋଟେ।
ଆଜି ଆମେ ଆସି ପହଞ୍ଚି ଯାଇଛୁ କୋଟଗଡ଼ ଡ୍ୟାମ୍ କୂଳରେ ଥିବା ଅନନ୍ତ ଗୁଫା, ଯେଉଁଠି ଅଛନ୍ତି ସିଦ୍ଧେଶ୍ୱରୀ ମା। ଆସନ୍ତୁ, ଆମେ ଆସି ସେଠାକାର ପୂଜକ ବା ବାବାଙ୍କ ପାଖରେ ଆସି ପହଞ୍ଚିଛୁ। ଏଠାର କିମ୍ବଦନ୍ତୀ ଓ ପୁରାଣ କ'ଣ କ'ଣ ଅଛି ବାବାଙ୍କଠୁ ପଚାରି ବୁଝିବା। ବାବା ପ୍ରଣାମ। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି ମୋର ରହିବା ବର୍ତ୍ତମାନ 1.5 ବର୍ଷ।
ଆଜ୍ଞା।
ମୁଁ ଆଗାମୀ ଥିଲି ମାଳ ଖିଲାମୁଣ୍ଡାରେ 3 ବର୍ଷ। ଏଠି 3 ବର୍ଷ 2017ରୁ ବର୍ତ୍ତମାନ ଏଇଠି 21 4 4.5 ବର୍ଷ ବର୍ତ୍ତମାନ ମୋର ବାହାରକୁ ଆସିବା ଏଠିକି। ଇଏ ଅନନ୍ତ ଗୁମ୍ଫା ହେଲା ମହାନ ଗୁମ୍ଫା। ଏଠି ସବୁ ସାଧୁମାନେ ଏଠି ଆସିକିରି ମାନେ ଏଠି ସେମାନେ ତପସ୍ୟା କରନ୍ତି। ଦୀର୍ଘ ଦୀର୍ଘ ଦିନ ରହି ଏ ଜାଗାରେ ସମସ୍ତେ ସିଦ୍ଧି ଲାଭ କରିଛନ୍ତି। ତାପରେ ଏ ଅନନ୍ତ ଗୁମ୍ଫାର ହେଲା ଇଏ କାହାଣୀ, ଇଏ ପ୍ରସିଦ୍ଧ ଶିଳା ସିଦ୍ଧେଶ୍ୱରୀ ମା, ଦୁର୍ଗା ମା, ପ୍ରତ୍ୟଙ୍ଗା ଠାକୁର। ଏଠି ଶିବଙ୍କର ଶକ୍ତି ଅଛି, ହନୁମାନଜୀ ଅଛନ୍ତି। ଶଙ୍କରଗିରି ହେଲେ ଉପରେ ମଧ୍ୟ ସିଡ଼ି ପଡ଼ିଛି ସେପାଖକୁ, ଏଠୁ ପ୍ରାୟ 200 250 ସିଡ଼ି ଉପରକୁ ଯିବା ପାଇଁକି। ତେଣୁ ଏ ଜାଗାର ମହତ୍ତ୍ୱପୂର୍ଣ୍ଣ ଜାଗା। ଯେଉଁମାନେ ତପସ୍ୟା କରିକି ଆସନ୍ତି ସିଦ୍ଧି ଲାଭ କରୁଛନ୍ତି, ଏବଂ ଯେଉଁମାନେ ସବୁ ରୋଗ ପୀଡ଼ାରେ ଆସନ୍ତି ମାନସିକ କରିକି ଶିଳାକୁ ଏ ମାଆଙ୍କର ଆଶୀର୍ବାଦ ନିଅନ୍ତି, ସେମାନେ ମଧ୍ୟ ବି ଶାନ୍ତି ଲାଭ କରନ୍ତି ବା ଆରୋଗ୍ୟ ଲାଭ କରନ୍ତି। ତଥାପି ଏବେ ବର୍ତ୍ତମାନ 2 ବର୍ଷ ହେଲା ଯେଉଁ ଲକଡାଉନ୍ ରହିଲା ମହାମାରୀ ଭାଇରସ୍, ତେଣୁ ବର୍ତ୍ତମାନ ଅନୁଷ୍ଠାନ ଗୁଡ଼ା ଟିକେ ଦୁର୍ବଳ ହେଇଛି। ଯାତ୍ରୀମାନେ ମଧ୍ୟ ବିଶେଷ ଆସିପାରୁନାହାନ୍ତି। ଆମର ଯେଉଁ ରହିଲା ମାଆଙ୍କର ପର୍ବ କାର୍ତ୍ତିକ ପୂର୍ଣ୍ଣମୀରେ ଏଠି 5-7 ହଜାର ଲୋକ ଖାଇଲା ଭଳିଆ ଏଠି ମଧ୍ୟ ସେବା ହୁଏ। ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଯାଇଛି। ଏମିତି ଆସ୍ତେ ଆସ୍ତେ ଅନୁଷ୍ଠାନ ଚାଲିଛି। ଆଉ
ଏଠି ବାବା ଆମେ ଶୁଣିଛୁ ଏଠି ଗୋଟେ ସୁଡ଼ଙ୍ଗ ଅଛି।
ହଁ, ଏଠି ସୁଡ଼ଙ୍ଗ ରହିଛି ସ୍ୱତନ୍ତ୍ର। ପ୍ରାୟ ଏଟା 300 ଫୁଟ ପ୍ରାୟ ତଳେ ବିମ୍ବଟା ରହିଛି, ତା ଉପରେ ସଂକେତ ରହିଛି। ପୁରୀଟା ପଶ୍ଚିମ ପାଖରେ ସୁଡ଼ଙ୍ଗର ମୁହଁଟା ଖୋଲା ଅଛି, ପୂର୍ବ ପାଖଟା ବନ୍ଦ ଅଛି। ତାର କିମ୍ବଦନ୍ତୀ ଅଲଗା ଅଛି। ଆମେ ପୁରାଣରେ ଶୁଣୁଛୁ ଯେ ଅଚ୍ୟୁତାନନ୍ଦଙ୍କର କାହାଣୀ ଲେଖା ଅଛି ପୃଥିବୀରେ ଯେ ବର୍ତ୍ତମାନ ଇଏ ସୁଡ଼ଙ୍ଗ ଏଠି ଗୁପ୍ତ ଜିନିଷ କିଛି ରହିଛି। ତେଣୁ ଏଇଟା ଯେତେବେଳେ 7 ଦିନ 7 ରାତି ପୃଥିବୀ ଅନ୍ଧକାର ହେବ, ସେ ସମୟରେ ସେ ଗୁମ୍ଫାର ରାସ୍ତାଟା ପୁରା ଖୋଲିବ। ତା ଭିତରେ କ'ଣ ଦୃଶ୍ୟ ଅଛି ନ ଅଛି ସେ କଥା ଭଗବାନ ଜାଣନ୍ତି। ତେଣୁ ସୁଡ଼ଙ୍ଗ ରହିଛି, ଏଥିରେ ଅନେକ ଅନେକ ବର୍ତ୍ତମାନ ଗୁମ୍ଫା ବି ସବୁ ରହିଛି, ବାଘ ଗୁମ୍ଫା ରହିଛି। ପ୍ରାୟ ପରମ୍ପରାରେ ଦୀର୍ଘ 40-45 ବର୍ଷର ଅନୁଷ୍ଠାନ। ଏଠି ବି ବହୁତ ଲୋକ ଆତଯାତ, ବହୁତ ସାଧୁ ସନ୍ଥ ବର୍ତ୍ତମାନ ଆସିକି ଏଠି ରହନ୍ତି, ଏଠୁ ମଧ୍ୟ ବି ପର୍ଯ୍ୟଟନ କରି ଯାଆନ୍ତି। ଏ ମହତ୍ତ୍ୱପୂର୍ଣ୍ଣ ଶିଳା, ଇଏ ସିଦ୍ଧେଶ୍ୱରୀ ମାଙ୍କର ଆଶୀର୍ବାଦ ଅଛି ଏଠି। ଯେଉଁମାନେ ମାନସିକ କରନ୍ତି, ସତ୍ ପଥରେ ବିଶ୍ୱାସ ରଖନ୍ତି, ସେମାନେ ଠାକୁରଙ୍କର ଆଶୀର୍ବାଦ, ମାଙ୍କର କୃପା ଲାଭ କରନ୍ତି।
ଏଇ ଜାଗାର ଥିବା କିମ୍ବଦନ୍ତୀ ବିଷୟରେ ଆମେ ବାବାଙ୍କଠୁ ପଚାରି ବୁଝିଲେ। ଏ ଜାଗା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ଯଦି ବି ଗଣା ହେଇନି, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ମାନେ ଆସିବାଟା ବହୁତ ଭଲ ଲାଗେ। ଭୋଜି କରିବାକୁ ବ୍ୟବସ୍ଥା ଅଛି, ଠାକୁରଙ୍କୁ ଦର୍ଶନ କରିବା ସବୁ ବ୍ୟବସ୍ଥା ଏଠି ଅଛି। ଆପଣମାନେ ଯଦି ଆସନ୍ତି ଏଠାରେ ଭୋଜି ଭାତ କରିପାରିବେ, ଏଠି ବାବାଙ୍କ ସହିତ ମିଳାମିଶା କରିପାରିବେ, ବାବାଙ୍କ ପାଖରୁ କିମ୍ବଦନ୍ତୀ ଯାହା ଅଛି ବୁଝିପାରିବେ। ବାବାଙ୍କଠୁ ଆଜି କିମ୍ବଦନ୍ତୀ ବୁଝିଲେ। ଇଏ ଥିଲା ଅନନ୍ତ ଗୁଫାର କାହାଣୀ। ଶୁଣିଲେ ବାବାଙ୍କଠୁ ଅନନ୍ତ ଗୁଫାର କାହାଣୀ। ଆସନ୍ତୁ ଯିବା ଦେଖିବା ମା ସିଦ୍ଧେଶ୍ୱରୀଙ୍କୁ ଦର୍ଶନ କରିବା। ମା ସିଦ୍ଧେଶ୍ୱରୀ ଏଠି ବିରାଜମାନ କରୁଛନ୍ତି। ତାଙ୍କର ରହିଛି ଅନେକ କାହାଣୀ ଓ କିମ୍ବଦନ୍ତୀ। ଚାଲନ୍ତୁ ଯିବା ମା ସିଦ୍ଧେଶ୍ୱରୀଙ୍କୁ ଦର୍ଶନ କରିବା।
ଇଏ ହେଉଛନ୍ତି ମା ସିଦ୍ଧେଶ୍ୱରୀ, ଏଠି ଅଛନ୍ତି ବାବା। ଆସନ୍ତୁ ଦର୍ଶନ କରିବା। ବାବା, ଏପଟେ ବି ବାଟ ଅଛି?
ନାଇଁ, ବାଟଟା ସେପାଖେ ଅଛି, କିନ୍ତୁ ଏଇଟା ବନ୍ଦ ଅଛି। ଏଠି ରାସ୍ତା ଥିଲା, ଏ ରାସ୍ତା ବନ୍ଦ ଅଛି।
ଆଜ୍ଞା।
ଏ ତଳେ ବର୍ତ୍ତମାନ ଅଛି ସୁଡ଼ଙ୍ଗ।
ଏଠି ବାବାଙ୍କୁ ଆସିଲା ପରେ ବାଟଟି ବନ୍ଦ କରାଯାଇଛି।
ଏଇଟା ଯେତେବେଳେ ସମ୍ପୂର୍ଣ୍ଣ କାମ ହେଲା, ସେ ରାସ୍ତା ଫାସ୍ତା ବନ୍ଦ କରାହେଇଛି।
ଆଜ୍ଞା। ଏ ବାବା ମାନେ କ'ଣ କେମିତି?
ପରଶୁରାମ ପରମହଂସ, ଇଏ ଉଦାସୀ।
ଆଜ୍ଞା।
ହଁ, ପରଶୁରାମ ପରମହଂସ, ଏ ବାବା ଉଦାସୀ ବାବା।
ଆଉ ଏଠି ତିନି ମୂର୍ତ୍ତି ବର୍ଷନ୍ତି, ତିନି ମୂର୍ତ୍ତି।
ହଁ, ଇଏ ସିଦ୍ଧେଶ୍ୱରୀ ତାଙ୍କର ଅଛି ନା, ଇଏ ଦୁର୍ଗା, ଇଏ ମା ହେଲା ସିଦ୍ଧେଶ୍ୱରୀ, ତାଙ୍କର ଯେଉଁ ପରିଚାଳକ ଯେଉଁ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା, ଏସବୁ ତିନି ମୂର୍ତ୍ତି ଆଉ କ'ଣ ଦୁଇ ମୂର୍ତ୍ତି।
ମାଳା ଖିଲାମୁଣ୍ଡା ଯେମିତି ତିନି ମୂର୍ତ୍ତି ଅଛନ୍ତି।
ହଁ, ବାସ୍ ଏଇ ତିନି ମୂର୍ତ୍ତି।
ତିନି ମୂର୍ତ୍ତି। ଆଉ ସିଏ ତାଙ୍କ ପୁଅ ଅଛନ୍ତି ଆଉ ତାଙ୍କ ମା ଅଛନ୍ତି, ବାପା ଖିଲାମୁଣ୍ଡା ଅଛନ୍ତି। ଆଉ ଏଠି ପଛପଟେ ମଧ୍ୟ ହନୁମାନ ପୂଜା ପାଉଛନ୍ତି।
ହଁ, ହନୁମାନ ଅଛନ୍ତି। ଆଉ ତ ସାଧୁ ତପସ୍ୟା କରିକି ସେ
ଏଠି ରହି ତପସ୍ୟା କରୁଥିଲେ। ଚାଲନ୍ତୁ ଯିବା ଏବେ ଅନନ୍ତ ଗୁଫା ଯେଉଁ ରହିଛି ସୁଡ଼ଙ୍ଗଟି ଦେଖିବା, ସୁଡ଼ଙ୍ଗଟି କେମିତି ଅବସ୍ଥାରେ ରହିଛି। ସେଠି କୁଆଡ଼େ ରାଜାମାନଙ୍କର ଗୁପ୍ତ ସମ୍ପତ୍ତି ରହିଛି। ବାବା କହିବା ଅନୁସାରେ 7 ଦିନ 7 ରାତି ଅନ୍ଧାର ହେଲା ପରେ ସେଥିରେ ଥିବା ପୂର୍ବ ଦ୍ୱାରଟି ଫିଟିବ। ଫିଟିବା ପରେ ସେଠାରେ ଥିବା କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଭିତରେ, ଏପର୍ଯ୍ୟନ୍ତ ତାହାର କେହି ସତ୍ୟ ଘଟଣା ଜାଣିନାହାନ୍ତି। ଯେବେ ଠାକୁରଙ୍କର ଇଚ୍ଛା କରିବେ ସେତେ ସତ୍ୟ ଘଟଣା ଜଣାଇବେ। ଚାଲନ୍ତୁ ଯିବା ସୁଡ଼ଙ୍ଗଟିକୁ ଦେଖିବା। ଏଠି ଜଣେ ସୁନାଖଳାର ଭାଇ ଜଣେ ଦେଖାହେଲେ, ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ। ସେ ଆମକୁ ଏଇ ସୁଡ଼ଙ୍ଗ ବିଷୟରେ, ସୁଡ଼ଙ୍ଗଟିକୁ ଦେଖେଇବାକୁ ଆମେ କହିଲା ପରେ ସେ କହିଲେ ଆମକୁ ଦେଖିବାକୁ ବାଟ ଦେଖେଇଛନ୍ତି। ସେ ମଧ୍ୟ ଆମ ସାଙ୍ଗରେ ଉପରକୁ ମଧ୍ୟ ଚଢ଼ିକି ଗଲେ ବର୍ତ୍ତମାନ ସୁଡ଼ଙ୍ଗଟି ଦେଖେଇବାକୁ। ଚାଲନ୍ତୁ ଯିବା ସୁଡ଼ଙ୍ଗଟିକୁ ଦେଖିବା, ଆସନ୍ତୁ।
ଯାଇକି ରହିଛି ଆଉ ଯାଇକି ପଥର ପଡ଼ିକି, ଆଗରୁ ରାସ୍ତା ଥିଲା, ପଥର ପଡ଼ିକି ବନ୍ଦ ହେଇଯାଇଛି। ଯାଇକି ତା ଭିତରକୁ ଗଲେ ଖତରା, ତା ଭିତରେ ଏମିତି ଭୟାନକ ଜନ୍ତୁ ଥାଆନ୍ତି, ସାପ ବି ହେଇପାରେ, ଶଙ୍ଖମୁଠିଆ ବି ହେଇପାରେ, ଏମିତି କ'ଣ ଭୟାନକ ଜିନିଷ ବି ଦେଖିପାରନ୍ତି।
ଦେଖେଇଦେବ।
ଏଇଟା ହେଉଛି ସୁଡ଼ଙ୍ଗର ବାଟ।
ଏଇଠୁ ଆମର ଭିତରକୁ ରାସ୍ତା ଅଛି।
ଭାଇ କହିବା ଅନୁସାରେ ଏଇଟା ଏଇ ସୁଡ଼ଙ୍ଗଟି ଭିତରୁ ରାସ୍ତା ଅଛି। ଏଥିରେ ସୁଡ଼ଙ୍ଗ ଭିତରେ ମଧ୍ୟ ଭୟଙ୍କର ଜନ୍ତୁ ରହୁଥିବାର ସମ୍ଭାବନା ବହୁତ ଅଧିକ ଅଛି। ଏମିତି ସାପ ହୋଇପାରନ୍ତି, ବିଭିନ୍ନ ଜଙ୍ଗଲ ଜନ୍ତୁ ମଧ୍ୟ ହୋଇପାରନ୍ତି।
65 ବର୍ଷ ହେଲା।
65 ବର୍ଷ 70 ବର୍ଷ ହେଲା ଏଇ ସୁଡ଼ଙ୍ଗଟି ବନ୍ଦ କରାଯାଇଛି।
ତା ଭିତରେ ଅଚାନକ ଖଜାନା ଥାଇପାରେ।
ହଁ।
କ'ଣ ଥାଇପାରେ, ରାଜା ମହାରାଜା।
କୁହାଯାଉଛି ରାଜା ମହାରାଜାଙ୍କର ଏଠି ଗୁପ୍ତ ଧନ ସମ୍ପତ୍ତି ସାଇତା ହେଇ ରଖାଯାଇଛି। ଯଦିଓ ଆଗରୁ ଠାକୁରଙ୍କର କୃପାର ପାଇଁ ଏଇ ଜାଗାଟି ବନ୍ଦ କରାଯାଇଛି।
ଏଠାରୁ ଆହୁରି 200 ମିଟର ଲମ୍ବ ଅଛି ସୁଡ଼ଙ୍ଗର।
200 ମିଟର ଏଠୁ ଲମ୍ବ। ଭାଇ କହିବା ଅନୁସାରେ ଏଠୁ 200 ମିଟର ସୁଡ଼ଙ୍ଗ ରହିଛି। ଏର ଦୁଇଟି ଦ୍ୱାର ଅଛି, ଗୋଟେ ପୂର୍ବ ଦ୍ୱାର, ଗୋଟେ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଖୋଲା ଅଛି, କିନ୍ତୁ ପୂର୍ବ ଦ୍ୱାର ଖୋଲା ନାହିଁ। ବାବା ଯାହା କହିଲେ, 7 ଦିନ 7 ରାତି ଅନ୍ଧାର ହେଲା ପରେ ମଧ୍ୟ ହେଲା ପରେ ଯାଇକି ପୂର୍ବ ବାଟଟି ଫିଟିବ। ଠାକୁରଙ୍କର କୃପା ହଉ। ଏଠି ଯଦି କେହି ଆସନ୍ତି, କେହି କାହାର ଅସୁବିଧା ହେବ ନାହିଁ। ମାଆଙ୍କର କୃପା ଅଛି, ବାବାଙ୍କର କୃପା ଅଛି, ମଧ୍ୟ କାହାର ଅସୁବିଧା ହେବ ନାହିଁ। ଆପଣ ଆସନ୍ତୁ, ଏଇ ଜାଗା ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ।
ଆପଣମାନେ ତ ଏବେ ସବୁ ଦେଖେଇଲୁ। ଆଉ ଗୋଟେ ଜାଗା ବି ଅଛି ଆମର ଏଠି, ଯେଉଁମାନେ ଅଛନ୍ତି ସେମାନେ ଆମକୁ କହିଲେ ଯେ ଗୋଟେ ଦେବତା ମାନେ ଏଠି ଆସିକି ଧ୍ୟାନ କରୁଥିଲେ, ଗୋଟେ ଚଟାଣ ଅଛି, ଯେଉଁଟାକି ଆମେ ଉପରକୁ ଟିକେ ଗଲେ ଦେଖେଇବା। ଆମର ଆଗରେ ସିପୁ ଗଲାଣି ହେରି। ଆଉ ସେ ଭାଇମାନେ ଆମେ ଯେଉଁମାନେ ଦେଖୁଥିଲେ, ନିରଞ୍ଜନ ଭାଇ କି ଆଉ ଜଣେ ଅଛନ୍ତି, ସେମାନେ ଏଠି ସବୁ ଶିଷ୍ୟତ୍ୱ ଲାଭ କରୁଛନ୍ତି। କାରଣ ଏଇଟା ଗୋଟେ ଗୁରୁଦ୍ୱାର। ଆପଣମାନେ ଫାଷ୍ଟ ମୁଁ ଦେଖେଇ ସେଠୁ ଗୁରୁଦ୍ୱାର ଲେଖା ହେଇଛି ସେ ଜାଗାରେ। ଏଇଟା ଗୋଟେ ଗୁରୁଦ୍ୱାର, ଯେହେତୁ ଏଠି ଆମର ଶିଷ୍ୟତ୍ୱ ଲାଭ କରୁଛନ୍ତି ସମସ୍ତେ। ତ ଆମେ ଉପରକୁ ଯିବା, ଟିକେ ଦେଖିବା କ'ଣ ଅଛି ସେଠି। ଦେବତାଙ୍କ ଚଟାଣ ଯେଉଁଟା ରହୁଛି, କ'ଣ ଗୋଟେ ଅଛି ସେ ଜାଗାଟା ଦେଖିବା। ଏ ଜାଗାରେ ବହୁତ କିଛି କିମ୍ବଦନ୍ତୀ ଅଛି। ଆମେ ଆଉ ତଳକୁ ଆସିଲେ ଆଉ କ'ଣ ବି ଦେଖେଇବୁ, ଆପଣମାନେ ଦେଖିବେ। ଆଉ ଟିକେ ଆସନ୍ତୁ ଦେଖିବା। ଆପଣମାନେ ଦେଖିଲେ ଆମେ ପୁରା କେତେ ପାହାଚ ପୁରା ଚଢ଼ିକି ଆସିଲୁଣି, ପୁରା ଝାଳ ବୋହି ପଡ଼ିଲାଣି। ସେଥିରେ ପୁଣି ଆମେ ପୁରା ଧଇଁ ସଇଁ ହେଇଗଲୁଣି। ପୁଣି ଅଛି ଟିକେ ବାଟ ଅଛି, ସେଠି ଦେଖନ୍ତୁ, ସେଠି ଗୋଟେ ନାଲି ପତାକାଟେ ବାନା ଉଡ଼ୁଛି। ସେଇ ଜାଗାରେ ଆମର କୁହାଯାଉଛି କି ଯେଉଁଟା ମାନେ ଆମର ଦେବତାମାନଙ୍କର ଯେଉଁ ଚଟାଣ କୁହାଯାଉଛି, ସେଇ ଜାଗାଟାକୁ ପ୍ରକୃତରେ କୁହାଯାଉଛି। ସେଇ ଜାଗାରେ ଆସି ଦେବତାମାନେ ଧ୍ୟାନ କରୁଥିଲେ, ଯେଉଁଟା ଆପଣମାନେ ମୁଁ ଦେଖାଉଛି ଆଉ ଟିକେ। ଏଇଠି ଦେଖ, ହଁ, ସିପୁ କ'ଣ ଆଗରୁ ପଳେଇଲା, ଆଗୁ ଆଗୁ ଆସିକି ପଳେଇଲ। ଏଇଭଳିଆ ଜାଗାଟା ଅଛି, ମାନେ ଏଇଟା ଚଟାଣଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ଜାଗାରେ ଦେବତାମାନେ ଯେଉଁ ଧ୍ୟାନ କରୁଥିଲେ, ଆମ ସେ ଭାଇ କହିଲେ। ଭାଇ।
ଏଇ ଚଟାଣରେ ଦେବତାମାନେ ଆସି ଏଠି ବସି ସଭା କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ ବୁଲେଇଲୁ ଅନନ୍ତ ଗୁଫା, ମା ସିଦ୍ଧେଶ୍ୱରୀ ପୀଠ। ଏଠି ବି ହନୁମାନ ବି ବିରାଜମାନ କରୁଛନ୍ତି। ଏହି ସ୍ଥାନଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଆମର ଆସୁଥିବା ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛୁ, ଧନ୍ୟବାଦ।